ହାଏ ଫ୍ରେଣ୍ଡ, ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମର ଖାଇବାରେ ବନିଛି ଅଣ୍ଡା ତରକାରୀ, ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଆଉ ଭାତ ଆଉ କ୍ୟାପ୍ସିକମ୍ ଆଳୁ ଭଜା ଆଉ ଶୁଖୁଆ ମସଲା ଭଜା। ତ ଆଜି କାଲି ରାକ୍ଷୀ ପୂର୍ଣ୍ଣିମା, ତ ଆଜି ସଣ୍ଡେ। ରାକ୍ଷୀ ପୂର୍ଣ୍ଣିମା ତ ସୋମବାର ପଡ଼ିଗଲା, ତ ସଣ୍ଡେରେ ଆମେ ଆମର ବନିଛି ଅଣ୍ଡା ତରକାରୀ। ତ ହଜବେଣ୍ଡ ନେଇକି ଗଲେ ଅଣ୍ଡା ତରକାରୀ ଆଉ ରୁଟି। ଆଉ ଏବେ ଆମର ବନିକି ରେଡ଼ି ହେଇଯାଇଛି ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଶୁଖୁଆ ମସଲା ଆଉ ଅଣ୍ଡା ତରକାରୀ। ଆଉ ଏବେ ମୁଁ ଖାଉଥିଲି। ଓ ଏଇ ସବୁ ଆଇଟମ୍ ମୋ ଦିଅରଙ୍କର ବହୁତ ପସନ୍ଦ। ଆଉ ସେମାନେ ତ ଶ୍ରାବଣ ମାସରେ ବିନା ପିଆଜ ରସୁଣର ଖାଇବା ଖାଉଛନ୍ତି, ତାଙ୍କର ତ ନନଭେଜ୍ ଫନଭେଜ୍ ନାହିଁ, କିନ୍ତୁ ଆମର ନନଭେଜ୍ ବନୁଛି। ତ କାଲି ରାକ୍ଷୀ ପୂର୍ଣ୍ଣିମା, ତ କାଲି ପାଇଁ ବନିପାରିବନି, ସେଇଥିପାଇଁ ଆଜି ବନିଯାଇଛି। ଆଉ ରାତିରେ ଆମର ବନିବ ମଟନ୍। ତ ମୁଁ ଖାଉଥିଲି। ମୁଁ ଶୁଖୁଆ ମସଲା ବହୁତ ଟେଷ୍ଟି ମମି ବନେଇଛି। ତ ଏବେ 9ଟା, ରାତି 9ଟା ହେଉଥିଲା, ମମି ବନେଇକି ରେଡ଼ି କରିଦେଇଥିଲା ମଟନ୍ ଆଉ ମଟନ୍ କଷା। ଆଉ ତ ବନିକି ଆମର ରେଡ଼ି ହେଇଗଲା ମଟନ୍।
ଲାଇଟ୍ କି ନାହିଁ, ଭଲ ଲାଇଟ୍ ନାହିଁ।
ତ ମୁଁ ହଜବେଣ୍ଡକୁ ଖାଇବାକୁ ଦେଇ ଦେଇଥିଲି ମଟନ୍ କଷା, ମଟନ୍ ତରକାରୀ ଆଉ ବନ୍ଧାକୋବି ଭଜା ଆଉ ଭାତ ଆଉ ସାଲାଡ଼ ସାଙ୍ଗରେ।
ତାକୁ ସେଇଟା ହିଁ ଖୁସି
क्या जिम्मेदारी है? खाने में कॉकरोच का मामला ज्यादा बड़ा मामला नहीं है, क्योंकि अगर वंदे भारत में।